ବେଆଇନ ହମ୍ପସ ପାଲଟିଛି ମରଣ ଜନ୍ତା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଳିମାଟି ଛକ NH 20 ME school ନିକଟରେ ବେଆଇନ ଭାବରେ ନିର୍ମାଣ ହୋଇଥିବା ହମ୍ପସଟି ମରଣ ଜନ୍ତା ପାଲଟିଛି। NH 20 ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯାତାୟାତ ହେଉଥିବା ବେଳେ କୌଣସି ସିଗ୍ନାଲ ନଥିବାରୁ ଚାଳକମାନେ ଜାଣି ନପାରି ଦୁର୍ଘଟଣାଗ୍ରସ୍ତ ହେବା ସହ ମୃତ୍ୟୁମୁଖରେ ପଡୁଛନ୍ତି। ବେଆଇନ ହମ୍ପସ ନେଇ NHAI କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଇଲେ ମଧ୍ୟ କର୍ଣ୍ଣପାତ କରୁନଥିବା କୋଲିମାଟି ଗ୍ରାମ ପଞ୍ଚାୟତର ଡ୍ରାଇଭର ମହାସଂଘର ସଭାପତି ଏବଂ ଗ୍ରାମବାସୀମାନେ ସନ୍ଧାନ ନ୍ୟୁଜ୍ ମାଧ୍ୟମରେ ପ୍ରଶାସନକୁ ନିବେଦନ କରିଛନ୍ତି। ବେଆଇନ ହମ୍ପସକୁ ତୁରନ୍ତ ଉଠାଯାଉ, ନଚେତ ଏହାକୁ ସମ୍ପ୍ରସାରଣ କରି ହମ୍ପସରେ ରେଡିୟମ ଲଗାଇବାକୁ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ମୋ ନାଁ ଅରୁପ କୁମାର ନାୟକ, ମୁଁ ଏ ଲୋକାଲ ବାସିନ୍ଦା।
ଏଠି ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ବିଷୟରେ କ'ଣ କହିବେ ଆପଣ?
ଏଠି ତ ଆକ୍ସିଡେଣ୍ଟଟା ହମ୍ପସ ପାଇଁ ନିହାତି ଭାବରେ ହେଉଛି। ତାପରେ ହମ୍ପସ ପାଇଁ ଯେଉଁଟା ଆମର ନିୟମ ଅଛି, ଆଗରୁ ସିଗ୍ନାଲ ଦେବା 100 ମିଟର ଦୂରରୁ, କିମ୍ବା ହମ୍ପସକୁ ଆଉ ଟିକିଏ ସମ୍ପ୍ରସାରଣ କରିବା, କିମ୍ବା ଛୋଟ ଛୋଟ ହମ୍ପସ କରିକି ଚାରି ପାଞ୍ଚଟାରେ ବିଭକ୍ତ କରିବା। ଯଦି ଚାରି ପାଞ୍ଚଟା ହମ୍ପସରେ ବିଭକ୍ତ ହେଇଥାନ୍ତା ତ କେଜାଣି ପ୍ରାୟତଃ ଆକ୍ସିଡେଣ୍ଟ, ଜଣେ ଗୋଟେ ଗାଡ଼ି ଚାହିଁଲେ ବି ଡେଇଁକି ଯାଇପାରିବ, ପଛ ଗାଡ଼ି ସେଭ୍ ହେଇପାରିବ। ତେଣୁ ଏ ବଡ଼ ବଡ଼ ହମ୍ପସ ହେତୁ ବଡ଼ ଗାଡ଼ି ଡେଇଁ ପାରୁନାହାନ୍ତି, ପଛରେ ଯେଉଁ ଗାଡ଼ି ଆସୁଛନ୍ତି ସେମାନେ ନିହାତି ଭାବରେ ପଛରେ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। ତାର ପ୍ରଥମ କଥା ହେଲା ସିଗ୍ନାଲ। ସିଗ୍ନାଲ ଆମେ ଯଦି 100 ମିଟର 200 ମିଟର ଦୂରରୁ କିଛିଟା ସିଗ୍ନାଲ ଦେବା, ତାହେଲେ କିଛିଟା ବି ଦୁର୍ଘଟଣା କମିଯାଇପାରେ।
କ'ଣ କହିବେ?
NH ବାଲାଙ୍କୁ କୁହାହେଉଛି ଯେ ଏଇ ହମ୍ପସଟାକୁ ସମ୍ପ୍ରସାରଣ କରାଯାଉ, ମାନେ ଲମ୍ବା କରାଯାଉ, ମାନେ ଛୋଟ ଛୋଟ ହମ୍ପସରେ ଭାଗ କରାଯାଉ, ଆଉ ପୂର୍ବରୁ 100 ମିଟର କିମ୍ବା 200 ମିଟରରୁ ତାର ସିଗ୍ନାଲ ଦିଆଯାଉ, ଯେଉଁଟାକି ଆଗକୁ ହମ୍ପସ ଅଛି ବୋଲି।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, କେଉଁଝର ଡିଷ୍ଟ୍ରିକ୍ଟ, ଆନନ୍ଦପୁର ବ୍ଲକ, କୋଳିମାଟି ପଞ୍ଚାୟତ। ମୁଁ ବୁଲୁ ଭାଇ, କୋଳିମାଟି ପଞ୍ଚାୟତ ଡ୍ରାଇଭର ମହାସଂଘରେ ସଭାପତି ଦାୟିତ୍ୱରେ ତୁଲାଉଛି। ଆଉ ଆମର ଡ୍ରାଇଭର ଭାଇମାନେ, ଏ ଜାଗାଟି କୋଳିମାଟି ଛକ, 20 ନମ୍ବର ଜାତୀୟ ରାଜପଥ। ଏଠି ଯେଉଁ ହମ୍ପସ ଅଛି, ପ୍ରତିଦିନ ବାଇକ୍, ଟ୍ରକ୍ ସବୁବେଳେ ଆକ୍ସିଡେଣ୍ଟ ହେଉଛି। ଆମେ କୋଳିମାଟି ତରଫରୁ ପବ୍ଲିକ ଲୋକ କମ୍ପ୍ଲେନ୍ କରିଥିଲେ ଯେ ଜଲ୍ଦି ଏ ଯେଉଁ ହମ୍ପସ ହେଉଛି, ସେଥିରେ କିଛି ସିମ୍ବଲ ଦିଅନ୍ତୁ 100 ମିଟର ପୂର୍ବରୁ। ତା ବି NHAI କିଛି ଶୁଣିଲା ନାହିଁ। ଆମେ NHAI ନିବେଦନ କରୁଛୁ କି 100 ମିଟର ପୂର୍ବରୁ କିଛି ସିଗ୍ନାଲ ଦିଅନ୍ତୁ, ଯାହାଦ୍ୱାରା ଆକ୍ସିଡେଣ୍ଟ ହେବନି। ଆଉ ନହେଲେ ଟିକେ ହମ୍ପସ ଅଧିକା ବଢ଼େଇ ଦିଅନ୍ତୁ। ଏତିକି ମୁଁ କହୁଛି। ନମସ୍କାର, ଜୟ।
ଆନନ୍ଦପୁର କୋଲିମାଟିରୁ ବସନ୍ତ ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।